ହୋଟେଲ ମେଫେୟାରରେ ଖେଳାଳିଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିବା ବେଳେ ପ୍ରସ୍ତୁତ ହୋଇଛି ମେନ୍ୟୁ ଚାର୍ଟ। ବ୍ରେକଫାଷ୍ଟ, ଲଞ୍ଚ ଏବଂ ଡିନରରେ ଖେଳାଳିଙ୍କୁ ସେମାନଙ୍କ ପସନ୍ଦର ଖାଇବା ଦିଆଯିବ। ଏହା ସହିତ କିଛି ସ୍ୱତନ୍ତ୍ର ଓଡ଼ିଆ ଖାଦ୍ୟ ମଧ୍ୟ ପରସାଯିବ। ତେବେ ଉଭୟ ଦେଶର ଖେଳାଳିମାନେ ପହଞ୍ଚିବା ପରେ ସେମାନଙ୍କୁ ଦିଆଯାଇଥିଲା welcome drinks.
Hotel ମେଫେୟାରରେ ଭାରତ ଓ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କୁ ଭରପୁର ଆତିଥ୍ୟ। ହୋଟେଲ ପହଞ୍ଚିବା ମାତ୍ରେ ସ୍ୱାଗତ କରି ହୋଟେଲ ଭିତରକୁ ଖେଳାଳିମାନଙ୍କୁ ପାଛୋଟି ନେଇଥିଲେ କର୍ମଚାରୀ। ଏହାର କିଛି ସମୟ ପରେ ଦିଆଯାଇଥିଲା welcome drinks. ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କେକ୍ ବି ପରସା ଯାଇଥିଲା। ତେବେ ଖେଳାଳିମାନଙ୍କ ଖାଦ୍ୟପେୟ ପାଇଁ ସ୍ୱତନ୍ତ୍ର ଭାବରେ ଡାଏଟ୍ ଚାର୍ଟ ପଠାଇଛି ବିସିସିଆଇ। ତେଣୁ ଖାଦ୍ୟପେୟ ଉପରେ ବିଶେଷ ଦୃଷ୍ଟି ଦିଆଯାଇଛି। ମେଫେୟାରର ମୁଖ୍ୟ ଶେଫ୍ଙ୍କ ସୂଚନା ଅନୁସାରେ ଦକ୍ଷିଣ ଆଫ୍ରିକା ଦଳର ଖେଳାଳିଙ୍କ ମେନ୍ୟୁରେ ରହିବ ଅଧିକାଂଶ ନନ୍ଭେଜ୍ ଫୁଡ୍। ଅନ୍ୟପଟେ ଭାରତୀୟ ଖେଳାଳିଙ୍କ ମେନ୍ୟୁରେ ନନ୍ଭେଜ୍ ସହ ଭେଜ୍ ଫୁଡ୍ ରହିବ। ଉଭୟ ଦେଶର ଖେଳାଳିଙ୍କୁ ସ୍ୱତନ୍ତ୍ର ଭାବେ କିଛି ଓଡ଼ିଆ ଖାଦ୍ୟ ପରସାଯିବ। ସମସ୍ତ ଖାଦ୍ୟ କମ୍ ମସଲା ଓ କମ୍ ତେଲରେ ତିଆରି ହେବ। ଉଭୟ ଦେଶର ଖେଳାଳିଙ୍କ ମେନ୍ୟୁରେ ରୋଷ୍ଟ ଚିକେନ, ଦେଶୀ ଚିକେନ ଝୋଳ, ମଟନ କରି, ଚିଙ୍ଗୁଡ଼ି ଓ ପାମ୍ପଲେଟ୍ ମାଛ ଭଳି ଆମିଷ ଖାଦ୍ୟ ରହିବ। ସେହିପରି ନିରାମିଷରେ ଡାଲମା, ବଟର ପନିର, ବଡ଼ିଚୁରା, ଛତୁ ବେସର ଓ ଶାଗ ସ୍ୱତନ୍ତ୍ର ଭାବରେ ପରସାଯିବ। ଓଡ଼ିଶାର ପାରମ୍ପରିକ ପାତ୍ର କଂସା, ପିତ୍ତଳ ଥାଳି, ଗ୍ଲାସ ସାଙ୍ଗକୁ ଚାମଚରେ ଖାଦ୍ୟ ପରସାଯିବ। ମେନ୍ୟୁ କାର୍ଡ ଅନୁସାରେ ବ୍ରେକଫାଷ୍ଟରେ ଖେଳାଳିଙ୍କୁ ଟୋଷ୍ଟେଡ୍ ବ୍ରେଡ୍, ଡ୍ରାଏ ଫ୍ରୁଟ୍ସ, କ୍ଷୀର, ଦହି, ଜୁସ୍, ପଇଡ଼ ପାଣି, ସୁଗର ଫ୍ରି ଜାମ୍, ଇଡଲି, ଦୋସା, ସାମ୍ବର, ଚଟନି, ଚା, କଫି, ଅମଲେଟ୍, ଅଳ୍ପ ତେଲ ଓ ମସଲାଯୁକ୍ତ ଚିକେନ ତରକାରୀ ଦିଆଯିବ। ସେହିପରି ଲଞ୍ଚରେ ବାସୁମତୀ ସହ ଅନ୍ୟ ତିନି ପ୍ରକାର ଚାଉଳର ଭାତ, କାନିକା ରାଇସ୍, ରୁଟି, ଗ୍ରୀନ୍ ସାଲାଡ, ଓଡ଼ିଆ ଡାଲମା, ହନି ଚିକେନ, ଦେଶୀ କୁକୁଡ଼ା ଝୋଳ, ତନ୍ଦୁରୀ ଚିକେନ, ଗ୍ରିଲ୍ଡ ମାଛ, ମଟନ କରି, ଚିଙ୍ଗୁଡ଼ି ଓ ପାମ୍ପଲେଟ୍ ମାଛ, ଡାଲି, ତଡ଼କା, ପନିର, ଦିୱାନୀ ଦମ୍ କି ହାଣ୍ଡି, ଆମେରିକାନ ଚପ୍ସି, ପ୍ରନ୍ ନୁଡଲ ଦିଆଯିବ। ଏହା ସହ ଖେଳାଳିଙ୍କ ଅର୍ଡର ଅନୁସାରେ ଖାଦ୍ୟ ବି ପ୍ରସ୍ତୁତ କରାଯିବ। ରାତ୍ରି ଭୋଜନ ଅର୍ଥାତ୍ ଡିନରରେ ତିନି ପ୍ରକାର ଚାଉଳର ଭାତ, ରୁଟି, ଗ୍ରୀନ୍ ସାଲାଡ, ସିଝା ଅଣ୍ଡା, ଗ୍ରିଲ୍ଡ ଚିକେନ, ଦେଶୀ କୁକୁଡ଼ା ଝୋଳ, ତନ୍ଦୁରୀ ଚିକେନ, ଗ୍ରିଲ୍ଡ ମାଛ, ମଟନ କରି, ଚିଙ୍ଗୁଡ଼ି ଓ ପାମ୍ପଲେଟ୍ ମାଛ, ଡାଲି, ତଡ଼କା, ପନିର, ଦିୱାନୀ ଦମ୍ କି ହାଣ୍ଡି, ସମ୍ବର, ପାମ୍ପଡ଼, ଆମ୍ବ ଆଚାର, ଦହି, ରାଇତା ଖାଇବା ପାଇଁ ତାଲିକା ଆସିଛି। ଆସନ୍ତା 13 ତାରିଖ ଯାଏ ହୋଟେଲରେ ରହିବେ ଖେଳାଳି। ତେଣୁ ଖେଳାଳିଙ୍କ ଖାଦ୍ୟପେୟ ଉପରେ ହୋଟେଲ ପକ୍ଷରୁ ବିଶେଷ ଦୃଷ୍ଟି ଦିଆଯାଇଛି। କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ମାନସ ପଟ୍ଟନାୟକଙ୍କ ସହ ସୁମନ୍ତ ସୁନ୍ଦର ରାୟ ଏବଂ ଦୀପକ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।